ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କତରକେଳା ଗ୍ରାମ ପଞ୍ଚାୟତର କାମୁଡ଼ିପଦର ଓ ପେନରାପଦର ଗ୍ରାମ ପାଖରେ ଥିବା ତିନୋଟି କ୍ରସର ବେଆଇନ ଭାବରେ ଚାଲୁଥିବାରୁ ସିଲ୍ କରିଛନ୍ତି ପଲ୍ୟୁସନ ବୋର୍ଡର ଅଧିକାରୀ ବବିତା ସିଂ ଏବଂ ତାଙ୍କ ସହିତ ଥିଲେ ଟାଟା ପାୱାର ଏସ୍ଡିଓ ବିନୟ ପାଣିଗ୍ରାହୀ, ଏସ୍ଡିପିଓ ଯଶବନ୍ତ ପ୍ରଧାନୀ, ଥାନା ଅଧିକାରୀ କଲ୍ୟାଣୀ ବେହେରା, ତହସିଲଦାର ସୁବାଶିଷ ଶତପଥୀ, ଆର୍ଆଇ ଖୁସି ଶଙ୍କର ସାହୁ। ସେହି କ୍ରସରର କିଛି କାଗଜପତ୍ର ନ ପାଇବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଗଲା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଏହି ତିନୋଟି କ୍ରସରର ମାଲିକ କିଏ, କାହା ପାଖରେ ତଥ୍ୟ ନାହିଁ କହୁଛନ୍ତି ସିଲ୍ କରୁଥିବା ଅଧିକାରୀ। ଏହା ପ୍ରଶାସନର ଅଜାଣତରେ ଚାଲୁଥିଲା କି? ଦେଖିବାକୁ ବାକି ରହିଲା ଏହି ଭୂତ କ୍ରସରର ମାଲିକ କିଏ। ବଲାଙ୍ଗୀର ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।